ଦୁଇ ଦିନରେ ବିଜେପିର ସତ୍ତା ପାଲଟିଲା ସିଜେପି। ଦେଶର ପ୍ରଧାନମନ୍ତ୍ରୀ ଏବେ ଟେନସନରେ। ଆଜ୍ଞା ହଁ, ଠିକ୍ ଶୁଣିଲେ, ବିଜେପିକୁ ଟକ୍କର ଦେବା ପାଇଁ ଆସିଯାଇଛି ସିଜେପି। ପିଏମ୍ ମୋଦିଙ୍କୁ ଯେଉଁଠି 12 ବର୍ଷ ଲାଗିଲା 9 ମିଲିୟନ କରିବା ପାଇଁ, ସେଇଠି ମାତ୍ର 2 ଦିନରେ ସିଜେପି 20 ମିଲିୟନ ଫଲୋଅର୍ସ ସହିତ ଜଳିଲେ। ଏ ଦଳକୁ ଗଠନ କରିବା ଅଭିଜିତ ଦୀପକେ, ତାଙ୍କର ମୁଖ୍ୟ ଭୂମିକା ଅଛି। ଏହିଭଳିକୁ ଗଠନ କରିବା ମୂଳ ଉଦ୍ଦେଶ୍ୟ ଜାଣି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ସିଜେପିର ପାଞ୍ଚଟି ମ୍ୟାନିଫେଷ୍ଟୋ ରହିଛି। ଦେଶରେ ବେକାର ଯୁବକଙ୍କୁ କକ୍ରୋଚ କହିବା ପଡ଼ିଲା ଭାରି। ଏମାନେ ସୋସିଆଲ ମିଡିଆରେ ବିଜେପିର ନେତା ମନ୍ତ୍ରୀଙ୍କୁ ଜବାବ ମାଗିବା ଦୂର, କିଛି ଅନ୍ଧଭକ୍ତମାନେ ଏମାନଙ୍କୁ ଦେଶଦ୍ରୋହୀ କରିବା ଆରମ୍ଭ କଲେ। ସରକାରଙ୍କ ପ୍ରଶ୍ନ ପଚାରିଲେ ଏମାନେ ଦେଶଦ୍ରୋହୀ କହୁଛନ୍ତି। ଆପଣମାନେ ହିଁ କୁହନ୍ତୁ, ଆମ ଦେଶ ସମ୍ବିଧାନରେ ଚାଲିଛି ନା ଦେଶଭକ୍ତ ଓ ଦେଶଦ୍ରୋହୀ କହିବାରେ ଚାଲିଛି? ଯିଏ ବିଜେପି ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲା, ଏମାନଙ୍କୁ ବିଜେପି ଦେଶଭକ୍ତ ଦେଶଦ୍ରୋହୀ ସାର୍ଟିଫିକେଟ ଦେବା ପାଇଁ ରଖିଛି କି? Bureau report, Odisha 24 news.